ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ସବୁ ଦଳର ପ୍ରତ୍ୟାଶୀମାନଙ୍କର ସଂଖ୍ୟା ଏଥରକ ଅଧିକ ରହିଛି। ତ ଯେଉଁ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇଛି, ବିଜେଡି ହେଉ କିମ୍ବା ବିଜେପି ହେଉ, ବିଶେଷ କରି ଇଭେନ୍ କଂଗ୍ରେସ ବି ଆପଣ ଦେଖିବେ ଅନେକ ଯେଉଁ ଅଛନ୍ତି, ମାନେ ଆପଣଙ୍କର ପ୍ରତ୍ୟାଶୀମାନେ ଅଛନ୍ତି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି, ସେମାନେ ସେ ପ୍ରାର୍ଥୀ ବଦଳାଇବା ପାଇଁ ଦାବି କରୁଛନ୍ତି। ନାଇଁ, ଦେଖିବେ 2000 ମସିହା ପରଠାରୁ ଏଭଳି କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା। ବର୍ତ୍ତମାନ ଆମେ ଯେଉଁ ରାଜନୈତିକ ଦୃଶ୍ୟପଟ ଦେଖୁଛେ, ଫର୍ the first time ଆମେ ଦେଖୁଛେ ଯେ ବିଜେଡ଼ିରେ ଏଇ ଲେବୁଲର ଗୋଟାଏ ବିଦ୍ରୋହ ହେଉଛି, ବିଜେପିରେ ମଧ୍ୟ ଏଇ ଲେବୁଲର ଗୋଟେ ଅସନ୍ତୋଷ ହେଉଛି, କଂଗ୍ରେସରେ ବି କିଛିଟା ହେଉଛି। ତ ଏଥରକ ଏଇଥିପାଇଁ ହେଉଛି ଯେ ବୋଧହୁଏ ଯେଉଁମାନେ ରାଜନୈତିକ ପ୍ରତ୍ୟାଶୀ ଅଛନ୍ତି, ଓଡ଼ିଶାର ରାଜନୈତିକ ପାଣିପାଗକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି। ପାଣିପାଗକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି ମାନେ ସେମାନେ ଭାବୁଛନ୍ତି ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗରେ କିଛି ଗୋଟେ ପରିବର୍ତ୍ତନର ଆଭାସ ଅଛି, ମିଳୁଛି। ପରିବର୍ତ୍ତନ ଆଭାସ ହେଉଛି ଏଇଆ ଯେ ବର୍ତ୍ତମାନ ଯେଉଁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଟେ ଫେଜ୍ ଚାଲିଲା 20-25 ଦିନ ଯେ ମେଣ୍ଟ ହେଉଛି ବୋଲି, ସେ ମେଣ୍ଟ ହେଉଛି ପ୍ରକ୍ରିୟାରେ ଆପଣଙ୍କର ଦେଖିବେ ରାଜନୈତିକ ପାଣିପାଗ ଏକ ପ୍ରକାର ସ୍ଥିର ଥିଲା। ବହୁତ ଲୋକ ମନ ଉଣା କରିକି ରହିଯାଇଥିଲେ, ଆପଣଙ୍କର ଭୋଟର୍ସ କତରୁ ଆରମ୍ଭ କରି ପ୍ରାର୍ଥୀ ପର୍ଯ୍ୟନ୍ତ। ଏଇଥିପାଇଁ ଯେ ଓଡ଼ିଶାରେ ଗୋଟେ ଚିତ୍ର ହେବାକୁ ଯାଉଥିଲା ଯେଉଁଟା ରାଜନୀତିରେ ଗୋଟେ ବିଡ଼ମ୍ବନା ହେଇଥାନ୍ତା। ତ ସେଠି ପୁରା ବିଜେଡ଼ି ବିଜେପି ଯଦି ଏକାଠି ଲଢ଼ିଥାନ୍ତେ, ତାହେଲେ ଏଠି ଆମେ କହିପାରିବା ଯେ ଏକ ପ୍ରକାର ଇଲେକ୍ସନ୍ ହେଇନଥାନ୍ତା, ଏଇଭଳିଆ ସ୍ଥିତିରେ ଥିଲା। ସେଇ ଯେଉଁ ସମୟ ଭିତରେ କଂଗ୍ରେସ ଲୋକମାନଙ୍କର ଯେଉଁମାନେ ଅଲ୍ଟରନେଟିଭ୍ ବା ବିକଳ୍ପ ସନ୍ଧାନରେ ଥିଲେ, ସେମାନେ କଂଗ୍ରେସ ଆଡ଼କୁ ଢଳୁଥିଲେ। ସେଇ ପ୍ରକ୍ରିୟାରେ କଂଗ୍ରେସ ଆପଣ ଦେଖିବେ ତା ପୂର୍ବରୁ ଟିକେ ଅଧିକ ସକ୍ରିୟ ହେଇଥିଲା। ସେ ନେଇକରି ଦୁଇ ତିନି ଜଣ ବଡ଼ ନେତାଙ୍କୁ ସେ ଅନ୍ୟ ଦଳରୁ ଆଣିଥିଲା, ପ୍ଲସ୍ ନିଜ ଦଳର ନେତାଙ୍କୁ ଫେରେଇକି ଆଣିଥିଲା। ତ କଂଗ୍ରେସ ଗୋଟେ ପ୍ରକାର ରିଭାଇଭାଲ ମୋଡ଼କୁ ଆସିଯାଇଥିଲା। ତାପରେ ଯେତେବେଳେ ଦେଖିବେ ବିଜେଡ଼ି ବିଜେପିର ମେଣ୍ଟ ଚର୍ଚ୍ଚା ଧିମା ହୋଇଗଲା ବା ଭାଙ୍ଗିଗଲା, ସେଇ ସମୟରେ ଲୋକ ଜାଣିଲେ ଯେ ବିଜେପି ଏଥରକ ଗୋଟେ ବଡ଼ ଫାଇଟ୍ ଦେବ। ଏଇଥିପାଇଁ ଦେବ ଯେ ଜିତୁ ନ ଜିତୁ ଅଲଗା କଥା, ତାର ରାଜନୈତିକ ଅସ୍ତିତ୍ୱ ଏଠି ବଞ୍ଚେଇବା ପାଇଁ। ଦେଖନ୍ତୁ, ଏଥର ଓଡ଼ିଶାରେ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି ଏବଂ ସବୁ ଦଳର ପ୍ରାର୍ଥୀମାନେ ଭାବୁଛନ୍ତି ଯେ ଏଥର ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ରାଜନୀତିରେ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ। ତେଣୁକରି ପ୍ରତି ଦଳର ଆପଣ ଦେଖିବେ ଟିକେଟ୍ ମାନେ ଉପରେ ସମସ୍ତଙ୍କର ଗୋଟେ ଦାବିଦାରୀ ବଢ଼ୁଛି। ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ସବୁ ଦଳର ପ୍ରତ୍ୟାଶୀମାନଙ୍କର ସଂଖ୍ୟା ଏଥରକ ଅଧିକ ରହିଛି। ତ ଯେଉଁ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇଛି, ବିଜେଡି ହେଉ କିମ୍ବା ବିଜେପି ହେଉ, ବିଶେଷ କରି ଇଭେନ୍ କଂଗ୍ରେସ ବି ଆପଣ ଦେଖିବେ ଅନେକ ଯେଉଁ ଅଛନ୍ତି, ମାନେ ଆପଣଙ୍କର ପ୍ରତ୍ୟାଶୀମାନେ ଅଛନ୍ତି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି, ସେମାନେ ସେ ପ୍ରାର୍ଥୀ ବଦଳାଇବା ପାଇଁ ଦାବି କରୁଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ ଯେ ଯେତେବେଳେ ପ୍ରାର୍ଥୀ କିଛି ଜାଗାରେ ଘୋଷଣା କରାଯାଇଛି, ସେ ପ୍ରାର୍ଥୀ ବଦଳିବା ସମ୍ଭବ କି? ଆମେ ଯଦି ଦେଖିବା, ଦୃଷ୍ଟାନ୍ତ ଦେଖିବା, ତାହେଲେ ଗୁଜୁରାଟରେ ଆମେ ଦେଖିଛେ ଏବଂ ୱେଷ୍ଟବେଙ୍ଗଲରେ ଲିଷ୍ଟ ଘୋଷଣା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କର ପୁଣି ତାଲିକାରୁ ବାଦ ଦେଇକରି ନୂଆ ତାଲିକାଙ୍କୁ, ନୂଆ ପ୍ରାର୍ଥୀଙ୍କୁ ବି ଆଣିଛି। ତ ପ୍ରାର୍ଥୀ ଘୋଷଣା କରିବା, ନୂଆ ପ୍ରାର୍ଥୀ ଘୋଷଣା କରିବା ସମ୍ଭବ। ବିଜୁ ଜନତା ଦଳ ଦେଖିବା ବି ଅନେକ ସମୟରେ ବି ପ୍ରାର୍ଥୀ ଯେଉଁ ପ୍ରାର୍ଥୀ ଦେଇଥିବ ତାକୁ ବି ବଦଳେଇଛି। ସେ ପରମ୍ପରା ଆରମ୍ଭ ହୋଇଥିଲା 2000 ମସିହାରେ ପାଟକୁରାରେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଟିକେଟ୍ କାଟିକିରି ଆପଣଙ୍କର ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିଲା ଏବଂ ତାପରେ ଆହୁରି ବି ଗୋଟେ ଦୁଇଟି ଜାଗାରେ ପରିବର୍ତ୍ତନ କରାଯାଇଛି। ତ ଭାରତୀୟ ଜନତା ପାର୍ଟିରେ ଏ ନଜିର ଅଛି, ଆପଣଙ୍କର ବିଜୁ ଜନତା ଦଳରେ ମଧ୍ୟ ଏ ନଜିର ଅଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରେ ଆପଣଙ୍କର କାକଟପୁରରୁ ଯାହାକୁ କ୍ୟାଣ୍ଡିଡେଟ୍ କରାଯାଇଛି ତାଙ୍କୁ ସେଠି ବଦଳାଇବା ପାଇଁ କୁହାଯାଉଛି। ଆପଣଙ୍କର ଏଠି ଦେଖିବେ ରେମୁଣାରୁ ଆପଣଙ୍କର ସେଠୁ ଆସୁଛି, ଦାବି ଆସୁଛି ଯେ ସେଠି ଆପଣଙ୍କର ମାନେ ଦୁଇ ତିନି ଜଣ ଦାବିଦାର ଆସୁଛନ୍ତି। ଯଦି ଜଣଙ୍କର ନାଁ ଆସୁଛି, ଚର୍ଚ୍ଚା ହେଉଛି ସେଠୁ ମାନେ ପୂର୍ବତନ ଜଣେ MLA, କିନ୍ତୁ ଆଉ ଅନ୍ୟ ଆଶାୟୀମାନେ କହୁଛନ୍ତି ତାଙ୍କୁ ଦିଆ ନଯାଉ। ସେମିତି ନୀଳଗିରିରୁ ଆପଣଙ୍କର ଖବର ଆସୁଛି। ସେମିତି ଆପଣଙ୍କର ଦେଖିବେ ମାନେ ଭୋଗରାଇ ଇତ୍ୟାଦିରୁ ମଧ୍ୟ ପ୍ରେସର ରହୁଛି, ଯଦି ପ୍ରାର୍ଥୀ ଦଳ ଚାହୁଁଛି ଯେ ସିଟିଂ MLA କିମ୍ବା ତାଙ୍କ ପରିବାରକୁ କାହାକୁ ଦେବା ପାଇଁ, ଏଭଳିଆ ହେଉଛି। ତେଣୁକରି ବିଜେପିରେ ଆପଣ ଦେଖିବେ ସବୁଠୁ ବଡ଼ କେସ୍ ହେଉଛି ଯେ ଧର୍ମଶାଳା, ସେଠି ସ୍ମୃତିରେଖା ପହିଙ୍କୁ ସେଠି ଟିକେଟ୍ ଦିଆଯାଇଛି, କିନ୍ତୁ ହିମାଂଶୁ ଶେଖର ସାହୁ ଗୋଟେ ବଡ଼ ଧରଣର ଚାପ ସୃଷ୍ଟି କରୁଛନ୍ତି। ଯିଏ ଯେଉଁ ହିମାଂଶୁ ଶେଖର ସାହୁ ପାଖାପାଖି 30,000 ଲୋକ ଠୁଳ କରିଥିଲେ ଆପଣଙ୍କର ଚଣ୍ଡିଖୋଲ ମିଟିଂରେ, ତ ସିଏ ଏଇଠି 2000 ମାନେ ବାଇକ୍ ଆଣିକିରି, ବାଇକ୍ 2000 ପିଲାଙ୍କର 2000 ବାଇକ୍ ଆସିଥିଲା, ମାନେ 4000 ପିଲା ତ ଆଣିକିରି ସିଏ ବି ଗୋଟେ ବଡ଼ ପ୍ରେସର ସୃଷ୍ଟି କରୁଛନ୍ତି। ତ ଗତକାଲିର ଯଦି ଆମେ ଦେଖିବା, ବିଜୟପାଲ ସିଂ ତୋମାର ଯିଏ ଅଛନ୍ତି, ମାନେ ଏଠିକାର ଇଲେକ୍ସନ୍ ଇନଚାର୍ଜ ଅଛନ୍ତି, ସେ କହିଛନ୍ତି ଯେ ଗୋଟିଏ ଜାଗାରେ ଟେକ୍ନିକାଲି ଟିକେ ପ୍ରୋବ୍ଲେମ୍ ହେଇଛି, ପ୍ରାର୍ଥୀପତ୍ର ପ୍ରାର୍ଥୀ ଚେଞ୍ଜ କରାଯିବ ଏବଂ ଅନ୍ୟ ପ୍ରାର୍ଥୀ ସମ୍ପର୍କରେ ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ। ଅର୍ଥାତ୍ ତାଙ୍କ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ they can change candidates ଯେଉଁଠି ମାନେ ଡିକ୍ଲେୟାର ହେଇଛନ୍ତି। ତ ଏଠି ଗୋଟେ ସୁଯୋଗ ରହିଛି, ବଟ୍ ଆଶାର କିରଣ ଆସୁଛି, ସେମାନେ ପ୍ରାର୍ଥୀ ପରିବର୍ତ୍ତନ କରିପାରିବେ।
ସେମିତି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଚାପରେ ଗୋଟେ ଦୁଇଟା ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ତ ଏଥରକ ନିର୍ବାଚନ ବେଶ ଇଣ୍ଟରେଷ୍ଟିଂ ହେଉଛି ଏବଂ ଆମେ ଦେଖୁଛେ ବହୁ ସଂଖ୍ୟାରେ ଯେହେତୁ ଲୋକ ଆଗ୍ରହୀ ରହିଛନ୍ତି, ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଯେଉଁଠି ବାଦ ପଡ଼ିଯାଇଛନ୍ତି, ସେମାନେ ତାଙ୍କର ଦାବିଦାରୀକୁ ପୁରା ଠୋସ୍ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ଚାପ ସୃଷ୍ଟି କରୁଛନ୍ତି ଦଳୀୟ ନେତୃତ୍ୱବୃନ୍ଦଙ୍କ ଉପରେ ଯେ ସେମାନଙ୍କୁ ଟିକେଟ୍ ଦିଆଯାଉ। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିରେ ଦୁଇ ତିନିଟି ଲେଖା ଚେଞ୍ଜେସ୍ ହେବାର ସମ୍ଭାବନା ରହିଛି।